ବାହାଘର ପାଇଁ ଇତି, ତମ ପାଇଁ ବାହାଘର କ'ଣ, ବାହାଘର ମାନେ କ'ଣ, ସେଇଟା ତମେ ପ୍ଲିଜ କହିବ।
ଓକେ, ତ ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆଚ୍ଛା, ମୋ ମାଇକ୍ ନେଇଗଲେ। ତ ବାହାଘର ମାନେ ହେଉଛି ଏଇଟା ଗୋଟେ ପବିତ୍ର ବନ୍ଧନ, ଯୋଉଟାକି ଭଗବାନଙ୍କ ଆଶୀର୍ବାଦରୁ ଜଣେ ଗୋଟେ ଉଚିତ ସାଥୀଟିଏ ପାଇଥାଏ। ଆଣ୍ଡ ମୁଁ ଆପଣଙ୍କ ପ୍ରିୟ ଇତି, ଆଣ୍ଡ ମୁଁ କାହା ସହିତ ମାନେ ଯୋଡ଼ି ହେବି, ଆରବ ୟା ଆଦିତ୍ୟ କି ମିଠୁ ଭାଇ?
ନୋ, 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 ଚାନ୍ସ ଲେଦୁ।
ନାଇଁ, ସେଇଟା ତ ଆପଣ ସିରିଏଲ ଦେଖିଲେ ଅବଭିୟସଲି ଜାଣିପାରିବେ। ବଟ୍ ମୁଁ ଚାହୁଁଛି ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଆମ ସମସ୍ତଙ୍କ ସହିତ ଥାଉ, ଆମ ବାହାଘର ଜୀବନକୁ ଆହୁରି ସୁଖମୟ କରିଦଉ।
ଆଚ୍ଛା, ଓକେ, ବର୍ତ୍ତମାନ
ତ ମୁଁ କହିବି ବର୍ତ୍ତମାନ ଗେହ୍ଲା, ତୋ ବାହାଘର ତତେ ବର୍ତ୍ତମାନ ମୁଁ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ତୋ ବାହାଘର ପାଇଁ ତତେ କେମିତି ଲାଗୁଛି?
ମତେ ମୋ ବାହାଘର ପାଇଁ ବହୁତ ଭଲ
ତୋ ମନ ଭିତରେ କିଏ ଅଛି, କାହାକୁ ବାହାହବୁ ବୋଲି ଭାବୁଛୁ?
ସେଇଟା କହିବି ନା।
ସେଇଟା ତ ମୁଁ କହିପାରିବିନି।
କାହିଁ?
ଲୋକମାନେ ଜାଣିଛନ୍ତି ମୋ ମନ ଭିତରେ କଣ ଅଛି, କଣ ଚାଲିଛି, କଣ ନାହିଁ।
କେଡ଼େ ଦ୍ୱନ୍ଦ୍ୱ କଥା କହୁଛ ତମେ।
ମୁଁ ନିଜେ ବର୍ତ୍ତମାନ ମୁଁ ନିଜେ ବହୁତ ଦ୍ୱନ୍ଦ୍ୱରେ ଅଛି। ମୁଁ ନିଜେ ବହୁତ ଦ୍ୱନ୍ଦ୍ୱରେ ଅଛି କି ମୁଁ ମୋ କଣ ହବ, ମୋ ଜୀବନରେ କଣ ହବ, ମୁଁ ଜାଣିନି।
ଏବେ ତ ବାପା ତ ଏବେ ଆଶା ବାଡ଼ି ଧରେଇ ଦେଇଛନ୍ତି।
ସଂଘମିତ୍ରା ସତ୍ୟ ମିଠୁ ବେଷ୍ଟ ଆକ୍ଟିଂ, Thank you.
ହଁ, ବର୍ତ୍ତମାନ ମୁଁ ହ୍ୱିଲ ଚେୟାରରୁ ଆଶାବାଡ଼ିକୁ ଆସିଛି।
ନାୟକ,
ଆସିଛି।
ଆଉ ମୋ ଜୀବନର କିଏ ଆଶାବାଡ଼ି ହବ, କିଏ ମୋ ସାହାରା ହବ, ସେଇଟାର ଅପେକ୍ଷା ରହିଲା।
ହଁ, ଏଇଟା ଗୋଟେ କଥା।
ବାସ୍, ବାସ୍, ବାସ୍।
ତେଣୁ ପ୍ରକୃତରେ ତା ଜୀବନର ସାହାରା କିଏ ହବ, ତା ଆଶାବାଡ଼ି କିଏ ହବ, ସେଇଟା ଆପଣଙ୍କୁ ଦେଖିବାକୁ ପଡିବ।